ଫ୍ରେଣ୍ଡସ୍, ଆଜି ଜାଣିବା ଜାପାନିଜ୍ ଲୋକମାନେ କିପରି ଭାବେ ସଠିକ୍ ତରିକାରେ ଜଳ ପିଇ ସେମାନେ ବଡ଼ ବଡ଼ ରୋଗରୁ ଆରୋଗ୍ୟ ହୋଇଥାନ୍ତି ଆମଠାରୁ ଶିଖି। କିନ୍ତୁ ଆମେ ଜାଣି ଅଜଣା ହେଇଯାଉଛେ। ଜାପାନିଜ୍ ଲୋକମାନେ ତାହାର ପ୍ରୟୋଗ କରିଥାନ୍ତି ଏହି ଉପାୟରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ମୁହଁରେ ଥିବା ଲାଳ ଏତେ ମାତ୍ରାରେ ଔଷଧ ଗୁଣ ଭରି ରହିଛି, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିରେ ଯେଉଁ ଆଲକାଲାଇନ୍ ଆପଣଙ୍କର କ୍ଷାରୀୟ ଅଛି, ସେଇ କ୍ଷାରୀୟ ଏ ଜଳ ସହିତ ମିଶି ଯଦି ଆପଣ ସକାଳୁ ସକାଳୁ ବାସି ମୁହଁରେ ପିଅନ୍ତି, ତାହେଲେ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ସମସ୍ୟା ଏବଂ ଡାଇବେଟିସ୍, ବ୍ଲଡ଼ ପ୍ରେସର ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିଥାଏ। ତାଠାରୁ ଆପଣ ଆହୁରି ଜାଣିବେ ଏଇ ଭିଡ଼ିଓରୁ କିପରି ଭାବେ କେତେବେଳେ ଖାଇବାର କେଉଁ ସମୟରେ ଜଳ ପିଇଲେ ଆପଣଙ୍କର ରୋଗ ପ୍ରାୟ ହୁଏ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଜଳ ପିଇବା, ବସିକରି ଜଳ ପିଇବା, କାରଣ ବସିକରି ଜଳ ପିଇଲେ ଆମର ଇନର ଅର୍ଗାନ ମାନଙ୍କ ଉପରେ ସେତେବେଳେ ପ୍ରେସର ପଡ଼ିନଥାଏ। ଏଇଟା ଛୋଟ କଥା ହେଲେ ମଧ୍ୟ ବହୁତ ଉପକାରୀ କାମରେ ଲାଗିଥାଏ, ଭବିଷ୍ୟତରେ ଆମର ବହୁତ ଉପକାରରେ ଆସେ। ଜଳ ବସିକରି ସିପ୍ ସିପ୍ କରି ଜଳ ପିଇବେ, ଯେପରିକି ଆପଣଙ୍କ ପାଟିର ସବୁଆଡ଼େ ଜଳ ଲାଗିକରି ପେଟ ଭିତରକୁ ଯିବ। କାରଣ ତାହା କ୍ଷାରୀୟ ହୋଇ ଯେତେବେଳେ ପେଟ ଭିତରକୁ ଯାଏ, ଆପଣଙ୍କର ପେଟରେ ଥିବା ଏସିଡ଼୍ ସହିତ ମିଶି ସେ ନ୍ୟୁଟ୍ରାଲାଇଜେସନ୍ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଅମ୍ଳୀୟତା ବଢ଼ିନଥାଏ। ଯେମିତି ହାର୍ଟ ଆଟାକ୍, ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ସମସ୍ୟା ଆସିନଥାଏ। ଯେତେବେଳେ ଖାଦ୍ୟ ଖାଉଛେ ତ ସେତେବେଳେ ଆମ ପେଟରେ ଏକ ଅଗ୍ନି ଜାତ ହୁଏ, ଯେଉଁ ଅଗ୍ନି କି ଆମର ପଚନ କ୍ରିୟାରେ ସାହାଯ୍ୟ କରିଥାଏ। ଆମେ ଖାଇଥିବା ଖାଦ୍ୟ ଗୁଡ଼ିକ ପଚନ କରିଥାନ୍ତି। କିନ୍ତୁ ଯଦି ଆମେ ଖାଇବା ସମୟରେ ଜଳ ପିଉଛେ, ତାହେଲେ ସେଇ ଅଗ୍ନିଟା ନିର୍ବାପିତ ହୋଇଥାଏ, ଯାହାଦ୍ୱାରା କି ପଚନରେ ଆପଣଙ୍କୁ ସାହାଯ୍ୟ କରିନଥାଏ। ତେଣୁ ଖାଇବା ସମୟରେ ଆପଣ ସାଙ୍ଗେ ସାଙ୍ଗେ ଜଳ ପିଇବେ ନାହିଁ। ଖାଇବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ଜଳ ପିଅନ୍ତୁ ଏବଂ ଖାଇବାର 1 ଘଣ୍ଟା କିମ୍ବା ଅଧଘଣ୍ଟା ପରେ ଜଳ ପିଅନ୍ତୁ। ଜଳର ଗୋଟିଏ ଧର୍ମ ହେଲା ଯେ ଏଇ ପୃଥିବୀର ସମସ୍ତ ବସ୍ତୁ ସହିତ ମିଶି ସେଇ ପ୍ରକାର କ୍ରିୟା କରିଥାନ୍ତି, ତାର ନିର୍ଦ୍ଦିଷ୍ଟ ଗୋଟେ ଧର୍ମ ନଥାଏ। ତ ଯେତେବେଳେ ଆପଣ ଜଳ ପିଅନ୍ତି, ଶାନ୍ତ ମନରେ ଧୀରେ ସୁସ୍ଥ ଜଳ ପିଅନ୍ତୁ, କାରଣ ଆପଣଙ୍କର ଭାବ ଏ ଜଳ ସହିତ ମିଶି ଆପଣଙ୍କର ଶରୀର ଉପରେ କ୍ରିୟା କରିଥାଏ। ଆପଣ ଯଦି ରାଗ ତମତମ ହେଇ ପିଅନ୍ତି, ତାହେଲେ ନିଶ୍ଚିତ ଭାବେ ସେଇ କ୍ରିୟାଟା ନିଶ୍ଚିତ ଭାବେ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇଥାଏ। ନର୍ମାଲ ଜଳ ଏ ଶରୀର ପାଇଁ ବହୁତ ଭଲ, କିନ୍ତୁ ଫ୍ରିଜ୍ ଜଳ ତାଠୁ ଟିକିଏ କମ୍। ତ ଆପଣଙ୍କର ଖରାଦିନେ ଫ୍ରିଜ୍ ଜଳ ସାମାନ୍ୟ ପିଇପାରନ୍ତି, କିନ୍ତୁ ମାଠିଆର ଜଳ, ମାଟି ମାଠିଆର ଜଳ ପିଇଲେ ଆପଣଙ୍କ ଶରୀର ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ, ବହୁତ ଉପକାରୀ। କାରଣ ଏଇ ଜଳର ଗୁଣ, ଏଇ ଜଳରେ ଥିବା ସମସ୍ତ ଏଲିମେଣ୍ଟ ଗୁଡ଼ିକ ସମାନ ପରିମାଣରେ ତାର ବାଧାପ୍ରାପ୍ତ ହୋଇନଥାଏ। ତ ଆପଣଙ୍କ ଶରୀରକୁ ଯିବା ସହିତ ଆପଣଙ୍କ ଶରୀରରେ ବହୁତ ଉପକାରରେ ଆସିଥାଏ। ମିନିମମ୍ ଆପଣ ଦିନକୁ 2 ଲିଟରରୁ 3 ଲିଟର ଜଳ ପିଇପାରିବେ ଆପଣଙ୍କ ଖାଦ୍ୟ ମୁତାବକ, ଆପଣଙ୍କ ଖାଦ୍ୟ ଅନୁସାରେ। ଆପଣଙ୍କର କେଉଁ ଭଳିଆ ଖାଦ୍ୟ ଏବଂ କେତେ ପରିମାଣ ଖାଉଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଏତିକି ଜାଣିଲେ। ପୁଣି ନେକ୍ସଟ ଭିଡ଼ିଓକୁ ଆହୁରି ଅନେକ ଏ ଜଳ ବିଷୟରେ ଜାଣିବା ଏବଂ ଆହୁରି ଅନେକ ଜିନିଷ ଉପରେ ଜାଣିବା। ତେଣୁ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ଭଲ ଭଲ ଜିନିଷ, ଭଲ ଭିଡ଼ିଓ ଆପଣ ଦେଖିପାରିବେ, ଜାଣିପାରିବେ ଏବଂ ଆପଣ କାମ ଲଗାଇ ପାରିବେ, ଆପଣ ଆଗେଇ ପାରିବେ। ଏଇ ଭିଡ଼ିଓରେ ଆପଣଙ୍କୁ ଠାରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଯଦି ପାରନ୍ତି କମେଣ୍ଟ କରିପାରନ୍ତି, ମୋ ସହିତ ଯୋଡ଼ି ହୋଇପାରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।